ଷ୍ଟାର୍ଟ କରିବା ୱିକଲି କରେଣ୍ଟ ଆଫେୟାର। 1 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରେଣ୍ଟ ଆଫେୟାର ଅଛି, ମୁଁ ତାକୁ ଆଣିକି ପିଡିଏଫ୍ରେ ଇନକ୍ଲୁଡ଼ କରିଛି। ତା ସହିତ ମୁଁ କିଛି ଷ୍ଟାଟିକ୍ ଫ୍ୟାକ୍ଟ ବି ଡିସ୍କସନ୍ କରିବି। ହୋପ୍ ଆପଣଙ୍କୁ ଭଲ ଲାଗିବ। ଠିକ୍ ଅଛି, ତାହେଲେ କିଛି ମୋଟିଭେସନ୍ ଥଟ୍ ସହିତ ଆରମ୍ଭ କରିବା। Life gives us new lesson each day, not for learning but to improve our understanding. ଜୀବନରେ କିଛି ନା କିଛି ଆମକୁ ଲେସନ୍ ଶିକ୍ଷା ଦିଏ, ହେଲା। ଲାଇକ୍ ଫେଲୁଅର୍ କଥା କହିବା ତ, ଫେଲୁଅର୍ ହେଲେ କ'ଣ ହେଲେ ଆମକୁ କିଛି ଶିଖିବାକୁ ମିଳିଥାଏ, ଆମର ୱିକ୍ ପଏଣ୍ଟ କେଉଁଠି ଜାଣିବାକୁ ମିଳିଥାଏ। ତ ଯାହାଫଳରେ ଆମେ ନେକ୍ସଟ ଅପକମିଂ ତାକୁ ୟୁଟିଲାଇଜ୍ କରିକି ବେଷ୍ଟ ରେଜଲ୍ଟ ଆମେ ପାଇଥାଉ। ସେଥିପାଇଁ ଲାଇଫ୍ରେ ଲେସନ୍ ଶିଖିବା ନିହାତି ଜରୁରୀ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପଚାରିଲା, where did Union Minister for Road and Transport Highway inaugurate the Oxygen Bird Park? କେଉଁଠି ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେ ମିନିଷ୍ଟର ଅକ୍ସିଜେନ୍ ବାର୍ଡ଼ ପାର୍କକୁ ଇନାଗୁରେଟ୍ କରିଛନ୍ତି? ମଧ୍ୟପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର ନା ଗୁଜୁରାଟ? ଆନ୍ସର୍ ହେଇଯିବ କେଉଁଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଅକ୍ସିଜେନ୍ ବାର୍ଡ଼ ପାର୍କ, ତାକୁ ବା ଅମୃତ ମହୋତ୍ସବ ପାର୍କ ବି ମଧ୍ୟ କହିବା, ଠିକ୍ ଅଛି, ଯେଉଁଟାକି ନାଗପୁର ଆଉ ହାଇଦ୍ରାବାଦ ନ୍ୟାସନାଲ୍ ହାଇୱେରେ ଇନାଗୁରେଟ୍ ହେଇଛି। ଅକ୍ସିଜେନ୍ ବାର୍ଡ଼ ପାର୍କ କଥା ଯଦି କହିବା, ଏଇଟା ଗୋଟେ ଇକୋ ଇନିସିଏଟିଭ୍ ଗୋଟେ ଲଞ୍ଚ ହେଇଛି ବା ଅମୃତ ମହୋତ୍ସବ ପାର୍କ ତାକୁ ମଧ୍ୟ କହିପାରିବା। ଏଇଟାକୁ NHAI develop କରିଛି ବା National Highway Authority of India। ଏଇଟା କ'ଣ କରିଛି ନା ଯେଉଁ ଜାମତା ନାଗପୁର ହାଇଦ୍ରାବାଦ ନ୍ୟାସନାଲ୍ ହାଇୱେ ଅଛି, ସେଇଠି ଡେଭଲପ୍ କରାହେଇଛି। ଏ ପାର୍କଟି ଡିଜାଇନ୍ କରାହେଇଛି ନ୍ୟାଚୁରାଲ୍ ବାର୍ଡ଼ ହାବିଟାଟ୍ ମାନଙ୍କ ପାଇଁ। ଯଦି ଆମେ କିଛି ଇଣ୍ଡିଆର ଫାଷ୍ଟ କଥା ଯଦି ଦେଖିବା, ଯେମିତିକି ଇଣ୍ଡିଆର ଫାଷ୍ଟ ହେଇଥିଲା ସାଇନ୍ସ ପାର୍କ କେଉଁଠି ନା କେରଲା କୋଚିରେ ହେଇଥିଲା। ଇଣ୍ଡିଆର ଫାଷ୍ଟ ଜୁଲୋଜିକାଲ ପାର୍କ କେଉଁଠି? ମଧ୍ୟପ୍ରଦେଶ ଜବଲପୁରରେ। କଣ୍ଟ୍ରି ଫାଷ୍ଟ AI ଆଉ ରୋବୋଟିକ୍ ଟେକ୍ନୋଲୋଜି ପାର୍କ କେଉଁଠି ନା ବେଙ୍ଗାଲୁରୁରେ। କଣ୍ଟ୍ରିର first wholly women own FLO industrial park କେଉଁଠି ନା ହାଇଦ୍ରାବାଦରେ ହେଇଥିଲା। କଣ୍ଟ୍ରିର ଫାଷ୍ଟ ଇ-ୱେଷ୍ଟ ଇକୋ ପାର୍କ କେଉଁଠି ନା ଡେଲିରେ। କଣ୍ଟ୍ରିର ଫାଷ୍ଟ ଜେଣ୍ଡର ପାର୍କ କେଉଁଠି ନା କେରଲାରେ କୋଜିକୋଡ଼ରେ। କଣ୍ଟ୍ରିର ଫାଷ୍ଟ ନାଇଟ୍ ସଫାରି କେଉଁଠି ନା ଲକ୍ଷ୍ନୌରେ। ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଠି ଇକ୍ୱିପ୍ ହେଇଥିଲା ସାଟେଲାଇଟ୍ ଫୋନ୍? କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ଇଣ୍ଡିଆର ଫାଷ୍ଟ ଡିଫେନ୍ସ ଇଣ୍ଡଷ୍ଟ୍ରିଆଲ ପାର୍କ କେଉଁଠି ନା କେରଲାରେ। ଇଣ୍ଡିଆର ଫାଷ୍ଟ ବେଦିକ ଥିମ୍ ପାର୍କ କେଉଁଠି? ବେଦବନ ପାର୍କ ଉତ୍ତରପ୍ରଦେଶରେ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ପଚାରିଛି, 8 ଇଣ୍ଡିଆନ୍ ଆର୍ଟ ଫେଷ୍ଟିଭାଲ ଫୋକସ୍ ହେଇଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କୁ, ତାହେଲେ ସେଇଟା କେଉଁଠି ହେଇଛି ବୋଲି ପଚାରିଛି ନା ତେଲେଙ୍ଗାନା, ତାମିଲନାଡ଼ୁ, କେରଲା ନା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ତେଲେଙ୍ଗାନାରେ। ତେଲେଙ୍ଗାନାରେ ଏବେ 8 ଇଣ୍ଡିଆନ୍ ଆର୍ଟ ଫେଷ୍ଟିଭାଲ ଏବେ ସେଲିବ୍ରେଟ୍ ହେଇଛି। ଯଦି 8 ଇଣ୍ଡିଆନ୍ ଆର୍ଟ ଫେଷ୍ଟିଭାଲ କଥା କହିବା, ଏଇଟା ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କରେ ଇନାଗୁରେଟ୍ ହୁଏ। ଏଇଟା ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ଏଇଟାକୁ ଇନାଗୁରେଟ୍ କରିଛନ୍ତି। କେଉଁଠି ହେବ ନା 29 ଅକ୍ଟୋବରରୁ ଷ୍ଟାର୍ଟ ହିଁ ହେଇଯିବ, ଠିକ୍ ଅଛି, ଆଉ 6 ଯାଏଁ ଚାଲିବ। ଆଉ ଫେଷ୍ଟିଭାଲଟା ବେସିକାଲି ଆମର ଆର୍ଟ ଆଉ କଲଚର୍ ଗୁଡ଼ାକୁ ଶୋ କରିବ ସେଥିରେ, ଠିକ୍ ଅଛି। ଆଉ କରୁଣା ଫେଷ୍ଟିଭାଲ ଯଦି କହିବା, କିଛି ଆମର ଫେଷ୍ଟିଭାଲ କଥା ଡିସ୍କସନ୍ କରିବା, ଯେମିତି ବଥୁକାମା ଫେଷ୍ଟିଭାଲ ରହିଲା, କାନୁଆ ଫେଷ୍ଟିଭାଲ ରହିଲା, ବୋନାଲୁ ଫେଷ୍ଟିଭାଲ ରହିଲା, ଏସବୁ ଗୁଡ଼ାକ ସେଲିବ୍ରେଟ୍ କରାଯାଏ। ଆଉ କ'ଣ, ଏଇଟା ସବୁ ତେଲେଙ୍ଗାନା କଥା କୁହାହେଉଛି। ଇଣ୍ଡିଆନ୍ ଟ୍ରାଭେଲ୍ ଆୱାର୍ଡ଼ ମଧ୍ୟ ବେଷ୍ଟ ଆୱାର୍ଡ଼ ହିସାବରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦକୁ ଦିଆଯାଇଥିଲା। ମିନିଷ୍ଟ୍ରି ଅଫ୍ ହେଲ୍ଥ ଆକର୍ଡ଼ିଂ ଅନୁସାରେ ତେଲେଙ୍ଗାନା 3 ଇଣ୍ଡିଆନ୍ ପ୍ଲେସ୍ରେ ଅଛି, ଯେଉଁଟାକି କ'ଣ କାଡଭର ଡୋନର ହିସାବରେ ଅର୍ଗାନ। ଟାଇମର ମାଗାଜିନ୍ ହିସାବରେ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସେସ୍ ମଧ୍ୟ 2024ର ଲିଷ୍ଟ ମଧ୍ୟ ଥିଲା, ଠିକ୍ ଅଛି। ଆଉ ଯଦି କହିବା କିଛି ଅଲଗା କରେଣ୍ଟ ଆଫେୟାର, ଯେମିତି ମାନମ ଚକୋଲେଟ୍ ଫ୍ୟାକ୍ଟ୍ରି କେଉଁଠି? ହାଇଦ୍ରାବାଦରେ ଅଛି। ମ୍ୟୁଜିୟମ୍ ସଲ୍ୟୁସନ୍ କେଉଁଠି? ମୁମ୍ବାଇରେ। ସ୍ୱାସ୍ଥ୍ୟ ନଗରମ ପ୍ରୋଜେକ୍ଟ ଲଞ୍ଚ ହେଇଥିଲା ଟିବି ଫ୍ରି ମ୍ୟୁନିସିପାଲିଟି ପାଇଁ। ରାଜୀବ ଗାନ୍ଧୀ ସିଭିଲ ଆବାସ୍ୟମ ଯୋଜନା ମଧ୍ୟ ଲଞ୍ଚ ହେଇଥିଲା, ଠିକ୍ ଅଛି। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି who has written the book Khaki Mein Sthita Pragya? ଠିକ୍ ଅଛି, ତାହେଲେ ଅପସନ୍ କ'ଣ ହେଇଯିବ? କୁଲଦୀପ ଗୁପ୍ତା, ଅନିଲ ରୌତରୀ, ସୌମ୍ୟ ସ୍ୱାମୀନାଥନ, ତରୁଣ ସିଂ ତୌକ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅନିଲ ରୌତରୀ, ଠିକ୍ ଅଛି। ଅନିଲ ରୌତରୀ କ'ଣ ହେଇଯିବେ ନା ଖାକି ମେ ସ୍ଥିତପ୍ରଜ୍ଞର ଅଥର ହେଇଯିବେ। ଯଦି ମୁଁ କିଛି ବୁକ୍ସ ଆଉ ନ୍ୟୁଜ୍ କଥା ଡିସ୍କସନ୍ କରିବି, ଯେମିତି PS Sreedharan ପିଲାଇଙ୍କର ବୁକ୍ସ ଥିଲା ହେଭେନଲି ଆଇଲ୍ୟାଣ୍ଡ ଅଫ୍ ଗୋଆ। ଆଉ ଦୁବ୍ରି ସୁବାରାଓଙ୍କର ଥିଲା ଜଷ୍ଟ ଏ ମର୍ସିନାରୀ ଥିଲା। ବିଲ୍ ଗେଟ୍ସଙ୍କର ଥିଲା ସୋର୍ସ କୋଡ଼୍, ଠିକ୍ ଅଛି। ଆଉ ଆର୍ ଅଶ୍ୱିନ, ଯିଏ ଆମର ସ୍ପିନର ଥିଲେ ଇଣ୍ଡିଆନର, ତାଙ୍କର ଗୋଟେ ଥିଲା I Have the Street, a Kutti Cricket Story, ଠିକ୍ ଅଛି। ଟିମ୍ ୱାଲକର ଥିଲା ଦ ପ୍ରିଜନର ଅଫ୍ ଭୋପାଲ୍ସ, ଠିକ୍ ଅଛି। ତାପରେ ପୀୟୁଷ ପାଣ୍ଡେଙ୍କର ଥିଲା ଦ ଡେଫିନାଇଟ୍ ବାୟୋଗ୍ରାଫି।
ଆଉ ସୁଦୀପ ସେନଗୁପ୍ତଙ୍କ ଥିଲା ବ୍ରେକିଂ ରକ୍ସ ଆଣ୍ଡ ବ୍ୟାରିୟର୍ସ। ଠିକ୍ ଅଛି। ଏସବୁ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ କଥା ରହିଲା, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ କ୍ୱେଶ୍ଚିନ୍ ପଚାରିଲା, ଓଲେଗ କୋନୋନେଙ୍କୋ ଆଉ ନିକୋଲା ଚୌକ, ଯିଏକି ରେକର୍ଡ଼ ସୃଷ୍ଟି କରିଛନ୍ତି, ଯିଏକି ଲଙ୍ଗ ଷ୍ଟେ କରିଛନ୍ତି ଆଇଏସ୍ଏସ୍ରେ, ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ରଷିଆ, ଫ୍ରାନ୍ସ, ଚାଇନା ନା ୟୁଏସ୍ଏ? ତାହେଲେ ଆନ୍ସର୍ ହେଇଯିବ କ'ଣ ନା ରଷିଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the first director of the Global Climate Loss and Damage Fund? ତାହେଲେ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଆସିଛି କି director Global Climate Loss and Damage ଫଣ୍ଡର କିଏ ହେଇଛନ୍ତି? ଏଲିସା ମାଡ୍ରାଜୋ, ଇବ୍ରାହିମ ଚେକ୍ ଦିଆଙ୍ଗ, ମାର୍କ ରୁଟ୍ ନା ଆଣ୍ଟୋନିଓ କୋଷ୍ଟା? ତାହେଲେ ହେଇଯିବ ଇବ୍ରାହିମ ଚେକ୍ ଦିଆଙ୍ଗ ହେଇଯିବେ ଫାର୍ଷ୍ଟ ଡିରେକ୍ଟର ଅଫ୍ ଗ୍ଲୋବାଲ କ୍ଲାଇମେଟ୍ର। ଠିକ୍ ଅଛି। ଏବେ ରିସେଣ୍ଟଲି ଗୋଟେ ଡେ କଥା ଆସିଲା, ଯେଉଁଟାକି ଅପକମିଂ ଡେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ସେ ପଚାରିଲା, ୱାର୍ଲଡ ହାର୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ? ଠିକ୍ ଅଛି। ତାହେଲେ କେବେ ସେଲିବ୍ରେଟ୍ କରାଯାଏ? 27 ସେପ୍ଟେମ୍ବର ନା 28 ସେପ୍ଟେମ୍ବର ନା 29 ସେପ୍ଟେମ୍ବର ନା 30 ସେପ୍ଟେମ୍ବର? ତାହେଲେ ଆନ୍ସର୍ କ'ଣ ହେଇଯିବ ନା 20, କେବେ ସେଲିବ୍ରେଟ୍ କରାଯାଏ? ଗୋଟେ ସେକେଣ୍ଡ, 29 ସେପ୍ଟେମ୍ବର। ଠିକ୍ ଅଛି। 29 ସେପ୍ଟେମ୍ବରରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ଏଟାକୁ ମାର୍କ କରାହେଇନଥିଲା, ତାକୁ ଟିକେ ଚେକ୍ ଆଉଟ୍ କରିଦେବ। ଆଚ୍ଛା, ତାପରେ ଯଦି ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ସେପ୍ଟେମ୍ବର କଥା ଡିସ୍କସନ୍ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେ ବିଷୟରେ, ଯେମିତିକି ଆମର 2 ସେପ୍ଟେମ୍ବର ଯେଉଁ ରହିଲା, ସେଲିବ୍ରେଟ୍ କରାଯାଏ ୱାର୍ଲଡ କୋକୋନଟ୍ ଡେ। 5 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚାରିଟି। ଆଉ 1 ଟୁ 7 ସେପ୍ଟେମ୍ବରରେ ନ୍ୟୁଟ୍ରିସନାଲ୍ ୱିକ୍ ରହିବା। ଇଣ୍ଟରନ୍ୟାସନାଲ୍ ଭଲଚର ଆୱାରନେସ୍ ଡେ ବି 7 ସେପ୍ଟେମ୍ବରରେ ଆମେ ସେଲିବ୍ରେଟ୍ କରୁ। ଆଉ ଗୋଟେ 8 ସେପ୍ଟେମ୍ବରରେ ଲିଟରାସି ଡେ ସେଲିବ୍ରେଟ୍ ହୁଏ। 10 ସେପ୍ଟେମ୍ବରରେ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ ସେଲିବ୍ରେଟ୍ ହୁଏ। ଆଉ 14 ସେପ୍ଟେମ୍ବରରେ ନ୍ୟାସନାଲ୍ ହିନ୍ଦୀ ଡେ ଆମେ ସେଲିବ୍ରେଟ୍ କରୁ। ତାପରେ 18 ସେପ୍ଟେମ୍ବରରେ ୱାର୍ଲଡ ବାମ୍ବୋ ଡେ। ତାପରେ 21 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ୍ ପିସ୍ ଡେ ସେଲିବ୍ରେଟ୍ କରୁ। ଇଭେନ୍ ଆଲଝେମର ଡେ ବା ରେଡ଼୍ ପାଣ୍ଡା ଡେ ବି ସେଲିବ୍ରେଟ୍ ହୁଏ। ତା ସହିତ ବି 22 ସେପ୍ଟେମ୍ବରରେ ଆମେ ସେଲିବ୍ରେଟ୍ କରୁ ରାଇନୋ ଡେ। ଠିକ୍ ଅଛି। ଇଭେନ୍ ୱାର୍ଲଡ ରିଭର ଡେ ବି। ଆଉ 23 ସେପ୍ଟେମ୍ବରରେ ଆମେ ସେଲିବ୍ରେଟ୍ କରୁ International Day of Sign Language। ଠିକ୍ ଅଛି। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେ ସେପ୍ଟେମ୍ବରରେ, ତାକୁ ମନେ ରଖ। ତାପରେ ପଚାରିଲା, who won the only medal for India IWF Junior World Weightlifting Championship? ଠିକ୍ ଅଛି। ଏବେ ରିସେଣ୍ଟଲି ଗୋଟେ ମେଡ଼ାଲ ଆସିଛି IWF Junior Weightlifting Championship, ତାଙ୍କ ନାଁ କ'ଣ? ଧନୁଷ ଲୋଗନାଥନ, ସାଙ୍କେତ ୟାଦବ, ବିକାଶ ଠାକୁର ନା ବଜରଙ୍ଗ ପୁନିଆ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଧନୁଷ ଲୋଗନାଥନ ହେଇଯିବ ତାର ଆନ୍ସର୍, ଯିଏକି ଏବେ IWF Junior World Weightlifting Championship win କରିଛି। ଯଦି ମୁଁ ହେଡ଼କ୍ୱାର୍ଟର କଥା କହିବି, ଠିକ୍ ଅଛି, ତାହେଲେ ହେଡ଼କ୍ୱାର୍ଟର କେଉଁଠି ହେଇଯିବ? ଲୌଜେନ୍, ସୁଇଜରଲ୍ୟାଣ୍ଡ ହେଇଯିବେ, ସୁଇଜରଲ୍ୟାଣ୍ଡ। ଆଉ ପ୍ରେସିଡେଣ୍ଟ ମହମ୍ମଦ ଜଲୁତ। ଠିକ୍ ଅଛି। ଏସବୁ ଗୁଡ଼ାକ ମନେ ରଖ। ତାପରେ ପଚାରିଲା, North Joint 2024 exercise ଗୋଟେ ଆସିଯାଇଛି, ତ କାହା କାହା ଭିତରେ ହେଇଛି ବୋଲି ପଚାରିଛି। Russia India, Russia China, US ଆଉ ସାଉଥ ଆଫ୍ରିକା, ବ୍ରିଟେନ ନା ବ୍ରିଟେନ ଇଣ୍ଡିଆ ଭିତରେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ରଷିଆ ଆଉ ଚାଇନା ଭିତରେ। ଠିକ୍ ଅଛି। ରଷିଆ ଆଉ ଚାଇନା ଭିତରେ ଏବେ ନର୍ଥ ଜଏଣ୍ଟ ଏକ୍ସରସାଇଜ 2024 ମସିହାର ଏକ୍ସରସାଇଜ ଏବେ ହେଇଛି। ଠିକ୍ ଅଛି। ଯଦି କିଛି ଏକ୍ସରସାଇଜ କଥା ଡିସ୍କସନ୍ କରିବି, ଯେମିତି ଟ୍ରାଇଗର ଟ୍ରୁଇମ୍ ଇଣ୍ଡିଆ ୟୁଏସ୍ଏ, ଏକ୍ସରସାଇଜ ଲାମିଟିଆ ଇଣ୍ଡିଆ ସେଚେଲ୍ସ ଭିତରେ, ସାଇକ୍ଲୋନ୍ କଥା କହିବା ଇଣ୍ଡିଆ ଇଜିପ୍ଟ। ଆମର ନେକ୍ସଟ ରହିଲା ନାସିମ୍ ଅଲ ବାହାର ଇଣ୍ଡିଆ ଆଉ ଓମାନ ଭିତରେ, ମୈତ୍ରୀ ଏକ୍ସରସାଇଜ ଇଣ୍ଡିଆ ଥାଇଲାଣ୍ଡ, ମିତ୍ର ଶକ୍ତି ଇଣ୍ଡିଆ ଆଉ ଶ୍ରୀଲଙ୍କା। ଆଉ ଏକ୍ସରସାଇଜ ଦୋସ୍ତି ଯଦି କଥା କହିବା, ଇଣ୍ଡିଆ ମାଲଦୀପ୍ସ ଆଉ ଶ୍ରୀଲଙ୍କା ଭିତରେ ହେଇଥାଏ। ଠିକ୍ ଅଛି। ଆଉ ମୈତ୍ରୀ ହେଲା ଇଣ୍ଡିଆ ଥାଇଲାଣ୍ଡ, ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ହେଇଥାଏ। ଏସବୁ ଗୁଡ଼ାକ ମେଜର ଏକ୍ସରସାଇଜ 2024 ମସିହାର, ଏଗୁଡ଼ା ସବୁ ମନେ ରଖ। ତାପରେ ପଚାରିଲା, who rejected the centre fact check unit identify the fake news? ହେଲା, ତେବେ ଗୋଟେ ସେଣ୍ଟର କ'ଣ କରିଛି ନା ଫ୍ୟାକ୍ଟ ଚେକ୍ ୟୁନିଟ୍କୁ ଗୋଟେ ଏବେ ରିଜେକ୍ଟ କରିଛି, କାହିଁକିନା ଏସବୁ ଫେକ୍ ନ୍ୟୁଜ୍ ଆସିଛି ବୋଲି। ମାଦ୍ରାସ high court, Guwahati high court, ନା ବମ୍ବେ ହାଇକୋର୍ଟ ନା ଦିଲ୍ଲୀ ହାଇକୋର୍ଟ? ତାହେଲେ ଆନ୍ସର୍ କ'ଣ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ ବମ୍ବେ ହାଇକୋର୍ଟ। ଠିକ୍ ଅଛି। ବମ୍ବେ ହାଇକୋର୍ଟ କ'ଣ କରିଛି ନା ଫ୍ୟାକ୍ଟ ଚେକ୍ ୟୁନିଟ୍କୁ ସେଣ୍ଟର ରିଜେକ୍ଟ କରିଦେଇଛି। ଠିକ୍ ଅଛି। ଯଦି ହାଇକୋର୍ଟ କଥା କହିବା, ବେସିକାଲି 1862ରେ ଏ କ'ଣ ହେଇଥିଲା ନା ଅରିଜିନେଟ୍ ହେଇଥିଲା। କୋଲକାତା, ବମ୍ବେ ଆଉ ମାଡ୍ରାସରେ ସେଟଅପ୍ ହେଇଥିଲା। ଆର୍ଟିକିଲ୍ କଥା ଯଦି କହିବା, 214ରୁ 231 ପର୍ଯ୍ୟନ୍ତ ଆର୍ଟିକିଲ୍ ଥାଏ। ପାର୍ଟ ଭିଆଇରେ ମେନସନ୍ ଅଛି। ଠିକ୍ ଅଛି। ଆଉ ଆର ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି ବି କହିପାରିବା। ଆଉ ଆର ଯେଉଁ ଚିଫ୍ ଜଷ୍ଟିସ୍ ଅଛି, ଆପଏଣ୍ଟେଡ଼ କାହା ଦ୍ୱାରା ହୁଅନ୍ତି ନା ପ୍ରେସିଡେଣ୍ଟ ଦ୍ୱାରା ହେଇଥାନ୍ତି। ଠିକ୍ ଅଛି। ସେମିତି ଯଦି ଷ୍ଟେଟ୍ର କହିବା, ଗଭର୍ଣ୍ଣର ଦ୍ୱାରା ହେଇଥାନ୍ତି। ଠିକ୍ ଅଛି। ଆଉ ଏଇଟା 62 ଇୟର୍ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିଥାନ୍ତି ତାଙ୍କର କ'ଣ ଅଫିସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଲା କି who has unveiled suicide drone Shahed 136P ବା ଜିହାଦ ବାଲିଷ୍ଟିକ୍ ମିସାଇଲ୍? ଠିକ୍ ହେଲା। ତାହେଲେ ଏଇଟା କିଏ ଲଞ୍ଚ କରିଛି? ଓମାନ ନା ସିରିଆ ନା ଇରାନ ନା ଇସ୍ରାଏଲ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଇରାନ। ଠିକ୍ ଅଛି। ଇରାନ ଏବେ ରିସେଣ୍ଟଲି ଏବେ ଦେଖିଛ ସବୁ ଇସ୍ରାଏଲ ଆଉ ଇରାନ ଭିତରେ ବହୁତ କନଫ୍ଲିକ୍ଟ ଚାଲିଛି। ତ ଇରାନ କ'ଣ କରିଛି ନା ସୁଇସାଇଡ୍ ଡ୍ରୋନ୍ ଗୋଟେ ଅନଭେଲ୍ କରିଛି, ଶାହେଦ 136P ଆଉ ଜିହାଦ ବାଲାଷ୍ଟିକ୍ ମିସାଇଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Udhayanidhi Stalin has become the deputy CM of which state? ଠିକ୍ ଅଛି। ଉଦୟନିଧି ଷ୍ଟାଲିନ୍ ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ଗୋଟେ ଡେପୁଟି ସିଏମ୍ ହିସାବରେ କେଉଁ ଷ୍ଟେଟ୍ର? ଠିକ୍ ଅଛି। ତାହେଲେ ସବୁ କେଉଁ ଷ୍ଟେଟ୍ର ହେଇଯିବ ନା ତାମିଲନାଡ଼ୁର ହେଇଯିବ। ଠିକ୍ ଅଛି। ଯଦି ତାମିଲନାଡ଼ୁ କଥା କହିବା, ଠିକ୍ ଅଛି, ସେଠି ଯେମିତି ଜାଲିକାଟୁ ଗୋଟେ ଫେଷ୍ଟିଭାଲ୍ ଅଛି, ତାକୁ ମନେ ରଖିଥାଅ, ଯେଉଁଟାକି ପୋଙ୍ଗଲରେ ହିଁ ଏଇଟା ହେଇଥାଏ। ତା ସହିତ ବି କିଛି ନ୍ୟାସନାଲ୍ ପାର୍କ କଥା ବି ମନେ ରଖ, ଯେମିତି ଆମ ଗଲ୍ଫ ଅଫ୍ ମ୍ୟାନାର ରହିଲା, ତାପରେ ମୁଦୁମଲାଇ ରହିଲା, ଆନ୍ନାମଲାଇ, ଠିକ୍ ଅଛି, ମୁକୁର୍ତ୍ତି, ଗୁଇଣ୍ଡି, ଏସବୁ ଗୁଡ଼ାକ ନ୍ୟାସନାଲ୍ ପାର୍କ ରହିଲା କେଉଁଠି ନା ତାମିଲନାଡ଼ୁରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି, କ୍ୱେଶ୍ଚିନ୍ ଏଠି ପଚାରିଲା କି ଦାଦା ସାହେବ ଫାଲକେ ଆୱାର୍ଡ଼ ଏବେ ରିସେଣ୍ଟଲି ଦିଆହେଇଛି 2024 ମସିହାର, ତ କାହାକୁ ଦିଆହେଇଛି? ତ ଇମେଜ୍ ଦେଖି ଜାଣିପାରୁଥିବ, ମିଥୁନ ଚକ୍ରବର୍ତ୍ତୀଙ୍କୁ ଏବେ ଦିଆହେଇଛି, ଲିଜେଣ୍ଡାରୀ ଆକ୍ଟର କହିପାରିବା। ଠିକ୍ ଅଛି। ତ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଛି। ଯଦି ଦାଦା ସାହେବ ଫାଲକେ ଆୱାର୍ଡ଼ କଥା କହିବା, ବେସିକାଲି ଗୋଟେ ଗୋଲ୍ଡେନ୍ ଲୋଟସ୍ ଦିଆଯାଏ, ହେଲା, ଆଉ 10 ଲକ୍ଷ ଟଙ୍କା ଦିଆଯାଏ, ଗୋଟେ ସାଲ୍ ଗୋଟେ ବି ମଧ୍ୟ ଦିଆଯାଏ। 1969 ଏଇଟା କ'ଣ ହେଇଛି ନା ଇନଷ୍ଟିଚ୍ୟୁଟ୍ ହେଇଛି। ଆଉ ଯଦି ଫାର୍ଷ୍ଟ ୱିନର୍ କଥା ପଚାରିଲା ନା କିଏ ହେଇଯିବ ନା ଦେବିକା ରାନୀ ହେଇଯିବ ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର୍। ଯଦି ମିଥୁନ ଚକ୍ରବର୍ତ୍ତୀ କଥା କହିବା, ସେ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ 2024 ମସିହାର ପଦ୍ମ ବିଭୂଷଣ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଠିକ୍ ଅଛି। ଆଉ ଯଦି କହିଲା କିଛି ପୂର୍ବ ଆୱାର୍ଡ଼ କଥା କହିବା ବା ପୂର୍ବରୁ କିଏ କିଏ ପାଇଛନ୍ତି ଦାଦା ସାହେବ ଫାଲକେ, ଯେମିତି 18 ମସିହାର ଆମର ଅମିତାଭ ବଚ୍ଚନ ପାଇଥିଲେ, ଆଉ 2019 ମସିହାର ରଜନୀକାନ୍ତ, 2020 ମସିହାର କିଏ ଆଶା ପରେଖ ସବୁ ପାଇଥିଲେ, ଆଉ ୱହିଦା ରହମାନ ପାଇଥିଲେ କେତେ 2021 ମସିହାର। ଠିକ୍ ଅଛି। ଏସବୁ ଗୁଡ଼ାକ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where has the National Cricket Academy inaugurated in BCCI? ତ ବିସିସିଆଇ ଦ୍ୱାରା ଏବେ ରିସେଣ୍ଟଲି ଗୋଟେ ଇନାଗୁରେଟ୍ ହେଇଛି ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ, ତ କେଉଁଠି ସେଟା ହେଇଛି ବୋଲି ପଚାରିଛି। ତାହେଲେ ନ୍ୟୁ ଦିଲ୍ଲୀ, ବାଙ୍ଗଲୋର ନା କୋଲକାତା ନା ଚେନ୍ନାଇ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବାଙ୍ଗଲୋର। ବାଙ୍ଗଲୋରରେ ଏବେ କ'ଣ ହେଇଛି ନା ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ଇନାଗୁରେଟ୍ ହେଇଛି। ମୋତେ ଏବେ କୁହ, ଏଇଟା ଇଜି କ୍ୱେଶ୍ଚିନ୍, ଯେଉଁଟାକି ଆଇସିସିର ଏବେ ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି, ଯେଉଁଟାକି ଦେଖିପାରୁଥିବ ଆଙ୍କୁ, ତ ତାଙ୍କ ନାଁ କ'ଣ? ଠିକ୍ ଅଛି। ତାପରକୁ ଯିବା। Where has the Oxygen Bird Park, very important question, କେଉଁଠି ହେଇଛି ଅକ୍ସିଜେନ୍ ବାର୍ଡ଼ ପାର୍କ? ତାହେଲେ ଆନ୍ସର୍ କ'ଣ ହେଇଯିବ? ପୁନେ ନା ବେଙ୍ଗଲୁରୁ ନା ରାଞ୍ଚି ନା ନାଗପୁର? ତ ଆନ୍ସର୍ ହେଇଯିବ କ'ଣ ନା ନାଗପୁରରେ ଏବେ recently Oxygen Bird Park inaugurate ହେଇଛି। ଯଦି ମେଜର ପାର୍କ କଥା ଡିସ୍କସନ୍ କରିବା, ଯେମିତି କଣ୍ଟ୍ରିର ଆମର ଫାଷ୍ଟ କନଷ୍ଟିଟ୍ୟୁସନ୍ ପାର୍କ କେଉଁଠି ନା ପୁନେରେ ହେଇଛି। ଇଣ୍ଡିଆର ପାର୍କ କେଉଁଠି ହେଇଛି ଗୋଟେ? ୟୁଏଇରେ। ଇଣ୍ଟରନ୍ୟାସନାଲ୍ ମଲ୍ଟି ମୋଡାଲ ଲଜିଷ୍ଟିକ୍ park କେଉଁଠି ନା ଆସାମରେ। ଜି-20 ପାର୍କ କେଉଁଠି ନା ନ୍ୟୁ ଦିଲ୍ଲୀରେ। ଶିବ ଶକ୍ତି ପାର୍କ କେଉଁଠି ନା ଆମ୍ବେଗାଁରେ। ଅନୁଭୂତି ଇନକ୍ଲୁସିଭ୍ ପାର୍କ ହେଲା ଦିବ୍ୟାଙ୍ଗ ବା ନାଗପୁରରେ। ଟି ପାର୍କ ଆସାମରେ। ଏନ୍ଏଚ୍, ଯଦି ଏନ୍ଏଚ୍ଆଇ କଥା କହିବା ନା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର। ଠିକ୍ ଅଛି। 1995ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ହେଇଯିବ କେଉଁଠି ନା ନ୍ୟୁ ଦିଲ୍ଲୀରେ। ପ୍ରେସିଡେଣ୍ଟ କିଏ ହେଇଯିବେ ନା ସନ୍ତୋଷ କୁମାର ଯାଦବ ହେଇଯିବେ। ଠିକ୍ ଅଛି। ଏଇଟା କାହା ଅଣ୍ଡରରେ କାମ କରେ? ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେ ଅଣ୍ଡରରେ କାମ କରେ। ଯଦି ଲଙ୍ଗେଷ୍ଟ ହାଇୱେ କଥା କହିବା, NH 44 ହେଇଯିବ।
ତାପରେ ପଚାରୁଛି, which state become the first to give the Rajya Mata status to indigenous cow? ଠିକ୍ ଅଛି, ତାହେଲେ ରାଜ୍ୟ ମାତା ଷ୍ଟାଟସ୍ ଏବେ ରିସେଣ୍ଟଲି ଦିଆହେଇଛି କାଉମାନଙ୍କୁ, ତ ଏଇଟା କେଉଁଠି ଦିଆହେଇଛି ବୋଲି ପଚାରୁଛି। ତାହେଲେ ନାଗାଲାଣ୍ଡ ନା ମହାରାଷ୍ଟ୍ର ନା ରାଜସ୍ଥାନ ନା କର୍ଣ୍ଣାଟକା? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାରାଷ୍ଟ୍ର ଏବେ ରାଜ୍ୟ ମାତା ଷ୍ଟାଟସ୍ ତାକୁ ଦିଆଯାଇଛି। ଯଦି ମହାରାଷ୍ଟ୍ର କିଛି ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରେ, ଯେମିତି ଟ୍ରାଇବାଲ୍ ୟୁନିଭର୍ସିଟି ଏବେ ସେଟଅପ୍ ହେଇଛି ନାସିକରେ, ୟୁନିଫାଇଡ଼ ପେନ୍ସନ୍ ସ୍କିମ୍କୁ ଲାଗୁ କରିଛି ଫାଷ୍ଟ ମହାରାଷ୍ଟ୍ର, ଲାଡଲା ଭାଇ ଯୋଜନା ଷ୍ଟାର୍ଟ ହେଇଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ନୋଟିଫାଇ କରିଛି ରତ୍ନଗିରି ରକ୍ ଆର୍ଟକୁ। ଠିକ୍ ଅଛି, ମହାରାଷ୍ଟ୍ର ରିସିଭ୍ କରିଛି ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ହିସାବରେ ସୁଜାତା ସୌନିକ, ଯିଏକି ଫାଷ୍ଟ ଓମ୍ୟାନ୍ ଚିଫ୍ ସେକ୍ରେଟାରୀ ହେଇଛନ୍ତି ମହାରାଷ୍ଟ୍ରର। ରଶ୍ମି ଶୁକ୍ଲା ଫାଷ୍ଟ ଓମ୍ୟାନ୍ ଡିଜିପି ହେଇଛନ୍ତି କେଉଁଠିକାର ନା ମହାରାଷ୍ଟ୍ରର। ଠିକ୍ ଅଛି, ତାପରେ ପଚାରିଲା, which company become the first give the reservation to the Agniveer? ତାହେଲେ କିଏ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ଼ ଫାଷ୍ଟ ରିଜର୍ଭେସନ୍ ଦେଇଛି। ଠିକ୍ ଅଛି, ଯଦି କଥା କହିବା କିଛି, ଏଇଟା ବେସିକାଲି ଟ୍ୟାକ୍ସ। ବ୍ରହ୍ମୋସ କ'ଣ ନା କ୍ରୁଇଜ୍ ମିସାଇଲ୍ ତିଆରି କରେ, ହେଲା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ 2022 ମସିହାରେ ଅଗ୍ନିପଥ ସ୍କିମ୍କୁ। ପ୍ରତି 4 ବର୍ଷରେ ଏଇଟା ରିକ୍ରୁଟ୍ କରାଯିବ ଆର୍ମି, ନାଭି ଆଉ ଏୟାରଫୋର୍ସରେ। 6 ମନ୍ଥର ଟ୍ରେନିଂ ରହିବ ତା ଭିତରେ ବି ମଧ୍ୟ। ଠିକ୍ ଅଛି, ଯଦି କିଛି 2024 ମସିହା ଡିସ୍କସନ୍ କରିବା, ଯେମିତିକି ଅଡ଼ିଟ୍ ପାଇଁ ଟ୍ରାଫିକ୍ କଣ୍ଡକ୍ଟ ପାଇଁ ବିହାର ହେଇଛି। ଫାଷ୍ଟ ଷ୍ଟେଟ୍ ଲଞ୍ଚ କରିଛି OTT platform କିଏ? କେରଲା। ଫାଷ୍ଟ ଷ୍ଟେଟ୍ ଆଡପ୍ଟ କରିଛି ଆକ୍ସନ୍ ପ୍ଲାନ୍କୁ କିଏ ନା ରାଜସ୍ଥାନ। ଫାଷ୍ଟ ଷ୍ଟେଟ୍ ଲଞ୍ଚ କରିଛି ସ୍କିମ୍ ଅର୍ଫାନମାନଙ୍କ ପାଇଁ ହିମାଚଳ ପ୍ରଦେଶ। ୟୁରୋପିଆନ୍ କଣ୍ଟ୍ରି ଆକ୍ସେପ୍ଟ କରିଛି UPI France. ଠିକ୍ ଅଛି, ୱାର୍ଲଡର ଫାଷ୍ଟ ବେଦିକ କ୍ଲବ୍ କେଉଁଠି ନା ଉଜ୍ଜୈନ, ମଧ୍ୟପ୍ରଦେଶରେ। ତାପରେ ସିଏମ୍ କଥା ପଚାରିଛି, ଡାଇଗ୍ନୋସିସ୍ ହେଇଛି ଏବେ ଲେପ୍ଟୋସ୍ପାଇରୋସିସ୍ ଗୋଟେ ରୋଗରେ, ତାଙ୍କ ନାଁ କ'ଣ? ତ ଜାଣିପାରୁଥିବ ତ ଇଏ ପଞ୍ଜାବରେ ହିଁ ହେଇଛନ୍ତି। ଠିକ୍ ଅଛି, ପଞ୍ଜାବରେ ଏବେ ରିସେଣ୍ଟଲି ଲେପ୍ଟୋସ୍ପାଇରୋସିସ୍ ଗୋଟେ ରୋଗରେ କ'ଣ କରିଛନ୍ତି? ଡାଇଗ୍ନୋସିସ୍ ହେଇଛନ୍ତି। ଠିକ୍ ଅଛି, ଯଦି ପଞ୍ଜାବ କରେଣ୍ଟ ଆଫେୟାର କଥା କହିବା, ଏବେ ରିସେଣ୍ଟଲି IIT ରୋପାର କ'ଣ କରିଛି ନା ଡିସ୍କଭର କରିଛି ଗୋଟେ ରେୟାର ମେଟାଲ ଗୋଟାକୁ, ତା ନାଁ ହେଲା ଟାଣ୍ଟାଲମ୍। ଠିକ୍ ଅଛି, ସତଲେଜ ରିଭର ଯେଉଁ ପଞ୍ଜାବରେ ଅଛି। ପଞ୍ଜାବ ଅନଭେଲ୍ କରିଛି ବୁଥ୍ ରବ୍ତା ୱେବସାଇଟ୍ ଗୋଟେ। ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଗୋଟେ ଜଏଣ୍ଟ ଏକ୍ସରସାଇଜ୍ କରିଥିଲେ ଗଗନ ଷ୍ଟ୍ରାଇକ୍, ଠିକ୍ ଅଛି, 2 ମଧ୍ୟ ପଞ୍ଜାବରେ। ତାପରକୁ ଯିବା। ସେ କହୁଛି ଏବେ କାଜିନ୍ ଗୋଟେ ପୁଣି ଏକ୍ସରସାଇଜ୍ କଥା ଆସିଲା, କାଜିନ୍ କାହା କାହା ଭିତରେ ହେଇଛି ବୋଲି ପଚାରିଛି। ଇଣ୍ଡିଆ ଆଉ କଣ୍ଟ୍ରି, ମଙ୍ଗୋଲିଆ, ତୁର୍କମେନିସ୍ତାନ, କାଜାକସ୍ତାନ, ଆଫଗାନିସ୍ତାନ। ଆନ୍ସର ହେଇଯିବ କ'ଣ? କାଜାକସ୍ତାନ ଉପରେ ହେଇଛି। ଠିକ୍ ଅଛି, ଯଦି କାଜାକସ୍ତାନ କଥା କହିବା, କ୍ୟାପିଟାଲ ହେଇଯିବ ଆସ୍ତାନା ହେଇଯିବ। ଠିକ୍ ଅଛି, ଜୋମାର୍ଟ ଟୋକାୟଭ ହେଇଯିବ ପ୍ରେସିଡେଣ୍ଟ, ଓଜଲାସ୍ ବେକନଭ ହେଇଯିବ PM, currency ହେଇଯିବ କ'ଣ? ଟେଙ୍ଗେ। ଠିକ୍ ଅଛି, ଏବେ ରିସେଣ୍ଟଲି ମେଡ଼ାଲ ଜିତିଛନ୍ତି 9th world junior wushu ଚାମ୍ପିଅନସିପ୍ର। କେତେଟା ଇଣ୍ଡିଆ ମେଡ଼ାଲ ଜିତିଛି? 15ଟା, 8ଟା ନା 10ଟା ନା 7ଟା? ଆନ୍ସର ହେଇଯିବ କ'ଣ? 7ଟା ମେଡ଼ାଲ ଏବେ ଜିତିଛି। ଠିକ୍ ଅଛି, ଯଦି ଇଣ୍ଟରନ୍ୟାସନାଲ୍ ଉସୁ ଫେଡେରେସନ୍ କଥା କହିବା, 1990ରେ ଏଷ୍ଟାବ୍ଲିଶ ହେଇଥିଲା, 160ଟା କଣ୍ଟ୍ରି କ'ଣ ହେଇଛନ୍ତି? ମେମ୍ବର ଅଛନ୍ତି। ଜିଓ ଜିଟାନି ହେଇଯିବ ପ୍ରେସିଡେଣ୍ଟ, ହେଡ଼କ୍ୱାର୍ଟର ହେଇଯିବ ଲଉଜେନ୍, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଅନୁରାଗ ଜୈନ ଏବେ ରିସେଣ୍ଟଲି ଚିଫ୍ ସେକ୍ରେଟାରୀ ହେଇଛନ୍ତି କେଉଁ ଷ୍ଟେଟ୍ର? ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ନା କେରଲା? ନା ଆନ୍ସର ହେଇଯିବ ମଧ୍ୟପ୍ରଦେଶର। ଠିକ୍ ଅଛି, ଯଦି ମଧ୍ୟପ୍ରଦେଶ କଥା କହିବା, ତାହେଲେ ରାଜ୍ୟସଭା ସିଟ୍ କେତେଟା ଅଛି? 11ଟା, ଲୋକସଭା ସିଟ୍ 29ଟା। ଆଉ CM ହେଇଯିବେ ମୋହନ ଯାଦବ, ଗଭର୍ଣ୍ଣର ହେଇଯିବ ମଙ୍ଗୁଭାଇ ଛଗନଭାଇ ପଟେଲ। ଠିକ୍ ଅଛି, କ୍ୟାପିଟାଲ ହେଇଯିବ ଭୋପାଳ। ନ୍ୟାସନାଲ୍ ପାର୍କ କଥା କହିବା, କୁନୋ, ବାନ୍ଧବଗଡ଼, କାହ୍ନା ହେଲା, ସଞ୍ଜୟ ଦୁବରି ଫସିଲ୍ସ ଆଉ ଡାଇନୋସର ଫସିଲ୍ ନ୍ୟାସନାଲ୍ ପାର୍କ, ଏ ସବୁ ଗୁଡ଼ାକ ଦେଖାଯାଏ। ସୁନିତା ୱିଲିୟମ, ବଚ୍ ୱିଲମୋର ଯିଏକି ବ୍ରଟ୍ ବ୍ୟାକ୍ ହେଇଛନ୍ତି, ଆସିଛନ୍ତି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରୁ ଆର୍ଥକୁ, ସେ କେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ ବୋଲି ପଚାରିଛି। Artemis 2 space craft, Dragon space craft ନା ସୋୟୋଜ ସ୍ପେସ୍ କ୍ରାଫ୍ଟ ନା ସେନଝାଉ ସ୍ପେସ୍ କ୍ରାଫ୍ଟ? ନା ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଯାଇଛନ୍ତି। ଠିକ୍ ଅଛି, ସୁନିତା ୱିଲିୟମ ଆଉ ବଚ୍ ୱିଲମୋର ଆଉ ISS ତରଫରୁ ଯାଇଥିଲେ। ଠିକ୍ ଅଛି, ଆଉ ଏଇଟା ବେସିକାଲି ରିଟର୍ନ କରିଥିଲେ 13 ଜୁନରେ ସପୋଜ, କିନ୍ତୁ ରିଟର୍ନ କଲେ, ପୋଷ୍ଟପୋନ୍ ହେଇଯାଇଥିଲା ଟେକ୍ନିକାଲ ଗ୍ଲିଚ୍ ପାଇଁ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ କଥା କହିବା, ଲାଷ୍ଟ ସ୍ପେସ୍ ଷ୍ଟେସନ୍ ଏଇଟା ଗୋଟେ ISS କହିବା, ଯେଉଁଟାକି 1998ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ବେସିକାଲି ଅର୍ବିଟ୍ କରିଛି ୟାଥର ଚାରିପାଖରେ 93 ମିନିଟ୍ସ। ଆଉ ISS close around 2030 ମସିହାରେ କ୍ଲୋଜ୍ ହେଇଯିବ ବୋଲି କହୁଛନ୍ତି। କ୍ୱେଶ୍ଚନ୍ ପଚାରିଛି, କେଉଁ ଇଣ୍ଡିଆନ୍ ଲାଙ୍ଗୁଏଜକୁ ଏବେ ରିସେଣ୍ଟଲି କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଷ୍ଟାଟସ୍ ମିଳିଛି? ମରାଠୀ, ପାଲି, ପ୍ରାକୃତ, ଆସାମିସ୍, ବେଙ୍ଗଲୀ ନା ଅଲ୍ ଅଫ୍ the above? ତାହେଲେ କ'ଣ ହେଇଯିବ? ସବୁ ଯାକ ମରାଠୀ, ପାଲି, ପ୍ରାକୃତ, ଆସାମିସ୍, ବେଙ୍ଗଲୀକୁ ଏବେ କ୍ଲାସିକାଲ ଲାଙ୍ଗୁଏଜର ଦର୍ଜା ମିଳିଯାଇଛି। ଯଦି କିଛି କହିବା, ଯେମିତିକି କିଛି ଲାଙ୍ଗୁଏଜ ବିଷୟରେ ଡିସ୍କସନ୍ କରିବା, ଯେମିତି ଟୋଟାଲ୍ ଫାଷ୍ଟ ଯେତେବେଳେ କନଷ୍ଟିଟ୍ୟୁସନ୍ ରେକଗ୍ନାଇଜ୍ ହେଇଥିଲା, ଟୋଟାଲ୍ 14 ଲାଙ୍ଗୁଏଜ ଥିଲା। ବଟ୍ ଏବେ 22 ଲାଙ୍ଗୁଏଜ ମେନସନ୍ ଅଛି, 8 ସ୍କେଡ୍ୟୁଲ୍ରେ ମେନସନ୍ ଅଛି। ଠିକ୍ ଅଛି, କୋଙ୍କାନୀ, ମଣିପୁରୀ ଆଉ ନେପାଳୀକୁ ଆଡ଼୍ କରାଯାଇଥିଲା 1992ରେ, ଯେଉଁଟାକି 71 ଆମେଣ୍ଡମେଣ୍ଟରେ। ଆଉ 21st ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା 1967ରେ, ସିନ୍ଧି ଲାଙ୍ଗୁଏଜକୁ ଆଡ଼୍ କରାହେଇଥିଲା। ଆଉ ବୋଡ଼ୋ, ଡୋଗ୍ରୀ, ମୈଥିଲି, ସାନ୍ତାଲି ଏସବୁ ଗୁଡ଼ାକ 92 ଆମେଣ୍ଡମେଣ୍ଟରେ ଆଡ଼୍ କରାହେଇଛି। ଯଦି କଥା କହିବା, ଲାଷ୍ଟ ଯେଉଁଟା ଆଡ଼୍ କରାହେଇଛି, ଏବେ ତ ଏଇଟା ସବୁ ଆଡ଼୍ କରାଗଲା। ଓଡ଼ିଆ ଲାଷ୍ଟ ଟାଇମ୍ ଆଡ଼୍ କରାହେଇଥିଲା 2014 ମସିହାରେ। ଠିକ୍ ଅଛି, ଏଟାକୁ ମନେ ରଖିଥାଉ, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଏବେ ସବୁ ଏଗୁଡ଼ାକ ଆଡ଼୍ କରାଗଲା। ଠିକ୍ ଅଛି। ତାପରେ ପଚାରିଛି, କ୍ଲାଉଡ଼ିଆ ସେମ୍ବୁମ୍, ଯେଉଁଟାକି ଏବେ ରିସେଣ୍ଟଲି 66 ପ୍ରେସିଡେଣ୍ଟ ହିସାବରେ କେଉଁ କଣ୍ଟ୍ରିର କ'ଣ କରିଛନ୍ତି, ସ୍ୱର୍ନ କରିଛନ୍ତି? ଠିକ୍ ଅଛି, ନା ଭେନେଜୁଏଲା, ମେକ୍ସିକୋ, ତାଞ୍ଜାନିଆ ନା ମୋଜାମ୍ବିକ୍? ତାହେଲେ ଆନ୍ସର୍ ହେଇଯିବ ମେକ୍ସିକୋ। ଠିକ୍ ଅଛି। ଦେଖ, ଏଇ ଯେଉଁ ଝିଅଟା ବେସିକାଲି ସିଏ ହେଇଛନ୍ତି। ସେ ରିପ୍ଲେସ୍ଡ ମାନୁଏଲ ଲୋପେଜ୍। ମାନୁଏଲ ଲୋପେଜ୍କୁ ଏବେ ରିପ୍ଲେସ୍ କରିଛନ୍ତି। ଇଭେନ୍ ମଧ୍ୟ ପ୍ରେସିଡେଣ୍ଟ ହିସାବରେ ଓନ୍ଲି ୱାନ୍ସ, ଥରେ ହେଇଛନ୍ତି। ମେକ୍ସିକୋ କଥା କହିବା ଯେତେବେଳେ, ମେକ୍ସିକୋ ସିଟି ହେଇଯିବ, ନର୍ଥ ଆମେରିକାର କଣ୍ଟିନେଣ୍ଟରେ ଯାଉଛି। ମେକ୍ସିକୋ ପେସା ହେଇଯିବ କରେନ୍ସି। ଇଣ୍ଡିପେଣ୍ଡେଣ୍ଟ ପାଇଥିଲା ସ୍ପେନ୍ ଟୁ 1821ରେ। ଠିକ୍ ଅଛି। ଆଉ ୱାର୍ଲଡ ଲାର୍ଜେଷ୍ଟ ପ୍ରଡ୍ୟୁସର ମଧ୍ୟ ସିଲଭର ହେଇଯିବ କିଏ? ମେକ୍ସିକୋ। ତାପରେ ପଚାରିଛି, ଇଣ୍ଡିଆର ଫାଷ୍ଟ ସୁପର କାପାସିଟି ପ୍ଲାଣ୍ଟ ଏବେ ସେଟଅପ୍ ହେଇଛି କେଉଁଠି? ହରିୟାଣା, ତାମିଲନାଡ଼ୁ, କେରଲା, କର୍ଣ୍ଣାଟକ। ତାହେଲେ ଆନ୍ସର୍ ହେଇଯିବ କେଉଁଠି ନା କେରଲାରେ। ଠିକ୍ ଅଛି। ଯଦି କେରଲା କଥା ଡିସ୍କସନ୍ କରିବା, ଇଣ୍ଡିଆର ଫାଷ୍ଟ ଜିଆଇ ଟ୍ୟାଗ୍ କେଉଁଠି ହେଇଥିଲା ନା ପୋଲାଣ୍ଡରେ, ଯେଉଁଟାକି ଏକ୍ସପୋର୍ଟ ହେଇଥିଲା। ଫାଷ୍ଟ ସୋଲାର ମିଶନ ଇଣ୍ଡିଆର ଆଦିତ୍ୟ L1। ଇଣ୍ଡିଆର ଫାଷ୍ଟ ଲିଟରେଚର ସିଟି ହେଇଯିବ କୋଜିକୋଡ଼, କେରଲା। ଫାଷ୍ଟ ସାଉଥ ଇଷ୍ଟ ଏସିଆନ୍ ଯିଏକି ଥାଇଲାଣ୍ଡ ଥିଲା, ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ୍ ଥିଲା। ତାପରେ ପଚାରିଛି, 12th international film festival ଆଉ ଫୋରମ୍ ଏନଭାରମେଣ୍ଟ ୱାଇଲ୍ଡ ଲାଇଫ୍ 2024 କେଉଁଠି ଷ୍ଟାର୍ଟ ହେଇଛି? କୋଲକାତା, ଚେନ୍ନାଇ ନା ବାଙ୍ଗାଲୁରୁ ନା ନ୍ୟୁ ଦିଲ୍ଲୀ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ନ୍ୟୁ ଦିଲ୍ଲୀ ଏବେ ରିସେଣ୍ଟଲି କ'ଣ ହେଇଛି ନା ଫିଲ୍ମ ଫେଷ୍ଟିଭାଲ୍ ଆଉ ଫୋରମ୍ ଏନଭାରମେଣ୍ଟର ଅର୍ଗାନାଇଜ୍ ହେଇଛି। ଯଦି ଇମ୍ପୋର୍ଟାଣ୍ଟ 2024 ମସିହାରେ ଡିସ୍କସନ୍ କରିବା, ଯେମିତି ପିରପାଲି ଗଜମେଲା କେରଳାରେ ଆରମ୍ଭ ହେଇଛି, ବିଶୁ ବି ମଧ୍ୟ କେରଳାରେ, ତାୱାଙ୍ଗ ଫେଷ୍ଟିଭାଲ୍ ଅରୁଣାଚଳ ପ୍ରଦେଶରେ, ହୁଲ ଦେଇ କେଉଁଠି ନା ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଛି। 25 ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼ ଏବେ ରିସେଣ୍ଟଲି ଜଣଙ୍କୁ ଦିଆଯାଇଛି, କନଫର୍ମ କରାଯାଇଛି। ତାଙ୍କ ନାଁ କ'ଣ? ସନାୟା ମଲହୋତ୍ରା, ରାଜଶ୍ରୀ ବିର୍ଲା ନା ସିଦ୍ଧାଲିଙ୍ଗ ପଟ୍ଟନସେଟ୍ଟି ନା ବିନୋଦ ବଚ୍ଚନ? ନା ରାଜଶ୍ରୀ ବିର୍ଲାଙ୍କୁ ଏବେ ଦିଆଯାଇଛି ରିସେଣ୍ଟଲି 25 ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼। ଯଦି ଆୱାର୍ଡ଼ କଥା କହିବା, ବେସିକାଲି ଏଇଟା ଏଭ୍ରି ଇୟର୍ ଦିଆଯାଏ, ହେଲା, ଇଣ୍ଡିଆ ଓ ଆବ୍ରୋଡ଼ କଣ୍ଟ୍ରି ମଧ୍ୟ ଦିଆଯାଏ। ରାଜଶ୍ରୀ ବିର୍ଲା ଯିଏକି ଚେୟାରମ୍ୟାନ୍ ଅଛନ୍ତି ଆମ ଆଦିତ୍ୟ ବିର୍ଲାର। ଠିକ୍ ଅଛି। ଏବେ କ୍ଲିନେଷ୍ଟ ଏୟାର ସିଟି ପାଇଛି କିଏ? ସୁରାଟ ପାଇଛି। ଗଭର୍ଣ୍ଣାନ୍ସ ଗୋଲ୍ଡ 2024 ମାନେ ମିନିଷ୍ଟ୍ରି ଅଫ୍ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ମିନିଷ୍ଟ୍ରି ଅଫ୍ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ କିଏ ଅଛି? ରାଜଭାଷା ଗୌରବ ସମ୍ମାନ ଏବେ ଦିଆଯାଇଛି, ବିଶାଖା ରିଫାଇନାରୀକୁ ଦିଆଯାଇଛି। ଅଲମ୍ପିକ୍ ଅର୍ଡ଼ର ତ ଜାଣିଛ, ସୁଟର ଅଭିନବ ବିନ୍ଦ୍ରାଙ୍କୁ ଦିଆଯାଇଛି। ବେଷ୍ଟ ଟେକ୍ନୋଲୋଜି ଆୱାର୍ଡ଼ କାହାକୁ ଦିଆଯାଇଛି ନା IISR, Indian Space of Institute of Spices Research। ଠିକ୍ ଅଛି। ତାପରେ ପଚାରିଛି, କିଏ ଏବେ ଆଟେଣ୍ଡ କରିଛି Council Head Government of SCO from India? ତ ଇମେଜ୍ ଦେଖି ଜାଣିପାରୁଥିବ, ତ ଏସ୍ ଜୟଶଙ୍କର। ଠିକ୍ ଅଛି। ଯଦି ଏସସିଓ କଥା କହିବା, ବେଜିଂ ଚାଇନା ହେଇଯିବ ହେଡ଼କ୍ୱାର୍ଟର ଆଉ 2001ରେ ଫର୍ମେସନ୍ ହେଇଥିଲା। ମେମ୍ବର ଅଛନ୍ତି ରଷିଆ, ଚାଇନା, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ସବୁ ସ୍ଥାନ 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 ହେଲା, ଉଜବେକିସ୍ତାନ, ପାକିସ୍ତାନ, ଏସବୁ ଗୁଡ଼ାକ ଅଛନ୍ତି। ବେଲାରୁଷ ଆଉ ମଙ୍ଗୋଲିଆ ହେଇଗଲେ ଅବଜର୍ଭର କଣ୍ଟ୍ରି। ଏସସିଓର ସମିଟ୍ କେଉଁଠି ବସିବ ନା ଆସ୍ତାନା, କାଜାକସ୍ତାନରେ। ଠିକ୍ ଅଛି। ବୋଡୋ କଲଚର ଏବେ ରିସେଣ୍ଟଲି କେଉଁ ଷ୍ଟେଟ୍ର ଜିଆଇ ଟ୍ୟାଗ୍ ହେଇଛି? ଫର୍ ବିୟର ଆଉ ଫୁଡ଼୍ ଆଇଟମ୍ ପାଇଁ ଏଇଟା ୟୁଜ୍ କରାଯାଏ। ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ ନା ଆସାମ? ତା କ'ଣ ହେଇଯିବ? ଆସାମ। ଠିକ୍ ଅଛି। ଆସାମର ଏବେ ବୋଡ଼ୋ କଲଚର ଗୋଟେ ଅଛି, ଏବେ ଫୁଡ଼୍ ଯେଉଁଟା ବିୟର ଆଉ ଫୁଡ଼୍ ଆଇଟମ୍ ପାଇଁ ୟୁଜ୍ କରାଯାଏ ରାଇସ୍ଟାକୁ। ଠିକ୍ ଅଛି। ତାହେଲେ ଜିଆଇ ଟ୍ୟାଗ୍ କଥା କହିବା ଯେତେବେଳେ, ତାହେଲେ 2024 ମସିହାର ସୀତାର ଆଉ ତାନପୁରା ମହାରାଷ୍ଟ୍ରର, ମଜୁଲି ମାସ୍କ ଆସାମ, ମାନୁସ୍କ୍ରିପ୍ଟ ପେଣ୍ଟିଂ ଆସାମ, କ୍ରଚେଟ୍ ଲାସ୍ କ୍ରାଫ୍ଟ ଆନ୍ଧ୍ରପ୍ରଦେଶ, ସିଲଭର ଷ୍ଟାର ଯେଉଁଟାକି କଟକର ହେଲା କ୍ରାଫ୍ଟ ଫେୟାର, ଲାଞ୍ଜେ ସୌରା ପେଣ୍ଟିଂ ମଧ୍ୟ ଓଡ଼ିଶାର। ତ ଇଏ ଥିଲା ୱିକଲି କିଛି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମୁଁ ଆସି ଫ୍ରେମ୍ କରିଛି। ହୋପ୍ ଆପଣମାନଙ୍କୁ ଏ ସେସନ୍ଟା ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏମିତି ମାନେ ଅପକମିଂ କରେଣ୍ଟ ଆଫେୟାର ଉପରେ ଅପଡ଼େଟ୍ ନେଇ ଆସୁଥିବି, ତ ଆପଣମାନେ ଆମ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।